ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ କିଛି ମନେ ରଖିବା। ଦେଖନ୍ତୁ, ଓଡ଼ିଶା ଏକ ଦୃଷ୍ଟିପାତ, ଜନଗଣନା 2011। ଅବସ୍ଥିତି ଭାରତର ପୂର୍ବ ଉପକୂଳରେ ଓଡ଼ିଶା 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତବର୍ଷର ଭୂଭାଗର ପ୍ରାୟ 4.73%। ଚତୁଃସୀମା ରାଜ୍ୟ: ପୂର୍ବ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତର ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଓଡ଼ିଶା 2018। ଓଡ଼ିଶାର ଜନସଂଖ୍ୟା 2011 ଜନଗଣନା 4,19,74,218। ସମଗ୍ର ଭାରତବର୍ଷର ଜନସଂଖ୍ୟାର 3.47%। ପୁରୁଷ 2,12,12,136, ମହିଳା 2,07,62,082। ସହରାଞ୍ଚଳ ଜନସଂଖ୍ୟା ସମୁଦାୟ 70,03,656, ପୁରୁଷ 36,25,933 ଏବଂ ମହିଳା 33,77,723। ଗ୍ରାମାଞ୍ଚଳ ଜନସଂଖ୍ୟା 3,49,70,562, ସେଥିମଧ୍ୟରୁ ପୁରୁଷ 1,75,86,203 ଏବଂ ମହିଳା 1,73,84,359। ଶିଶୁ ସଂଖ୍ୟା 0ରୁ 6 ବର୍ଷ ମଧ୍ୟରେ 50,35,650, ସେଥିମଧ୍ୟରୁ ଶିଶୁ ପୁଅ ସଂଖ୍ୟା 26,03,208 ଏବଂ ଶିଶୁ ଝିଅ ସଂଖ୍ୟା 24,32,442। ଓଡ଼ିଶାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଲୋକ ସଂଖ୍ୟା 1,67,79,219। ଅନୁସୂଚିତ ଜନଜାତି ବର୍ଗଙ୍କ ଲୋକ ସଂଖ୍ୟା 95,90,756। ମୋଟ ଜନସଂଖ୍ୟାର ପ୍ରତିଶତ ହାର 22.08%। ଅନୁସୂଚିତ ଜାତି ବର୍ଗଙ୍କ ଲୋକ ସଂଖ୍ୟା 71,88,463। ମୋଟ ଜନସଂଖ୍ୟାର ପ୍ରତିଶତ ହାର 17.1%। ଓଡ଼ିଶାର ମୋଟ ସାକ୍ଷର ସଂଖ୍ୟା ଓ ସାକ୍ଷରତା ହାର। ମୋଟ ସାକ୍ଷର ସଂଖ୍ୟା 2,67,42,595, 73.45%। ପୁରୁଷ ସାକ୍ଷର ସଂଖ୍ୟା 1,50,89,681, 82.40%। ମହିଳା ସାକ୍ଷର ସଂଖ୍ୟା 1,16,52,914, 64.36%। ଜନସଂଖ୍ୟା ଘନତ୍ୱ ପ୍ରତି ବର୍ଗ କିଲୋମିଟରରେ ବାସ କରୁଛନ୍ତି 270 ଜଣ। ଲିଙ୍ଗ ଅନୁପାତ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 979। ଜନସଂଖ୍ୟା ବୃଦ୍ଧି ହାର 2001ରୁ 2011 14%। ଓଡ଼ିଶାର ଜଙ୍ଗଲ ଜମିର କ୍ଷେତ୍ରଫଳ 58,136 ବର୍ଗ କିଲୋମିଟର। ଉପକୂଳବର୍ତ୍ତୀ ଅଞ୍ଚଳ 480 କିଲୋମିଟର। ଅନ୍ୟ ରାଜ୍ୟରୁ ଉତ୍ପତ୍ତି ହୋଇଥିବା ନଦୀ ଓଡ଼ିଶାରେ ପ୍ରବାହିତ, ସେଗୁଡ଼ିକର ନାମ ହେଉଛି ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଓଡ଼ିଶାରେ ପ୍ରବାହିତ ନଦୀ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। ଓଡ଼ିଶାରୁ ବାହାରି ଅନ୍ୟ ରାଜ୍ୟରେ ପ୍ରବାହିତ ହେଉଥିବା ନଦୀ ବାହୁଦା, ବଂଶଧାରା, ନାଗାବଳୀ। ଓଡ଼ିଶାରୁ ବାହାରି ଅନ୍ୟ ରାଜ୍ୟରେ ପ୍ରବାହିତ ଉପନଦୀ ମାଛକୁଣ୍ଡ, କୋଲାବ ଏବଂ ଇନ୍ଦ୍ରାବତୀ। ଓଡ଼ିଶାର ରାଜଧାନୀ ବିଷୟରେ ମନେ ରଖିବା। ଦେଖନ୍ତୁ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। 1948 ମସିହାରେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ମୁଖ୍ୟ ଭାଷା ଓଡ଼ିଆ। ରାଜସ୍ୱ ବିଭାଗ ସଂଖ୍ୟା 3, ଜିଲ୍ଲା ସଂଖ୍ୟା 30, ସବ୍ ଡିଭିଜନ ସଂଖ୍ୟା 58, ତହସିଲ ସଂଖ୍ୟା 317, ବ୍ଲକ ସଂଖ୍ୟା 314, ଜିଲ୍ଲା ପରିଷଦ 30, ପଞ୍ଚାୟତ ସମିତି ସଂଖ୍ୟା 314, ଗ୍ରାମ ସଂଖ୍ୟା 53,845, ଗ୍ରାମ ପଞ୍ଚାୟତ ସଂଖ୍ୟା 6802, ଡାକଘର ସଂଖ୍ୟା 2019 ମସିହାରେ 6976। ମୁଖ୍ୟ ଡାକଘର 33, ଡାକଘର 8215। ଓଡ଼ିଶା ପୌର ପରିଷଦ, ମହାନଗର ନିଗମ 5, ପୌରପାଳିକା 35, ବିଜ୍ଞାପିତ ଅଞ୍ଚଳ ପରିଷଦ 67। ସ୍ମାର୍ଟ ସିଟି ଦୁଇ ଗୋଟି, ଯଥା ଭୁବନେଶ୍ୱର ଓ ରାଉରକେଲା। ସହର ସଂଖ୍ୟା 223, ଶିଳ୍ପାଞ୍ଚଳ ସହର ସଂଖ୍ୟା 2, ଲୋକସଭା ଆସନ 21, ସେଥିମଧ୍ୟରୁ ସାଧାରଣ ବର୍ଗ 13, ଅନୁସୂଚିତ ଜନଜାତି 5, ଅନୁସୂଚିତ ଜାତି 3। ରାଜ୍ୟସଭା ଆସନ 10, ବିଧାନସଭା ଆସନ 147, ସେଥିମଧ୍ୟରୁ ସାଧାରଣ ବର୍ଗ 90, ଅନୁସୂଚିତ ଜନଜାତି 34 ଏବଂ ଅନୁସୂଚିତ ଜାତି 23। ଗମନାଗମନ ପଥ 2018ରୁ 2019 ମସିହା। ଜାତୀୟ ରାଜପଥ 4824 କିଲୋମିଟର, ରାଜ୍ୟ ରାଜପଥ 4099 କିଲୋମିଟର, ଜିଲ୍ଲା ପଥ 2816 କିଲୋମିଟର, ଅନ୍ୟାନ୍ୟ ଜିଲ୍ଲା ପଥ 15,061 କିଲୋମିଟର, ସହର ପଥ 18,591 କିଲୋମିଟର, ଗ୍ରାମ ପଥ 42,449 କିଲୋମିଟର, ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସମିତି ରାସ୍ତା 1,62,476 କିଲୋମିଟର, ଜଙ୍ଗଲ ବା ଫରେଷ୍ଟ ରାସ୍ତା 7575 କିଲୋମିଟର, ନଦୀ ନାଳକୂଳ ରାସ୍ତା ଇରିଗେସନ୍ 6277 କିଲୋମିଟର, ଗ୍ରିଡକୋ ରାସ୍ତା 88 କିଲୋମିଟର, ତ୍ୱରିତ ରାଜପଥ 38 କିଲୋମିଟର। ରେଳପଥ 2020ରୁ 2021 ମସିହାରେ 2652 କିଲୋମିଟର, ରେଳ ଷ୍ଟେସନ ଯାତ୍ରୀ ରହଣି ସ୍ଥାନ 300 କିଲୋମିଟର। ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।